ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ। ଦିନ 11ଟା ସମୟରେ ସିଏଚ୍ଏସ୍ସି କାର୍ଯ୍ୟାଳୟ ପରିସରରେ ଗଣଶିକ୍ଷା ମନ୍ତ୍ରୀ ଏବଂ ସଚିବ ପରୀକ୍ଷା ଫଳ ଉନ୍ମୋଚନ କରିବେ। ଦିନ 12ଟାରେ ସିଏଚ୍ଏସ୍ସି ୱେବସାଇଟ୍ରେ ଛାତ୍ରଛାତ୍ରୀଙ୍କ ପାଇଁ ଉପଲବ୍ଧ ହେବ ରେଜଲ୍ଟ। odisharesults.nic.inରେ ରୋଲ୍ ନମ୍ବର ଏବଂ ରେଜିଷ୍ଟ୍ରେସନ ନମ୍ବର ଦେଇ ଛାତ୍ରଛାତ୍ରୀ ନିଜ ରେଜଲ୍ଟ ଦେଖିପାରିବେ। ଏ ବର୍ଷ ବାଣିଜ୍ୟରେ ପରୀକ୍ଷା ଦେଇଥିଲେ 24,331 ଜଣ, ବିଜ୍ଞାନରେ 93,894 ଜଣ ପରୀକ୍ଷା ଦେଇଥିଲେ। ମୋଟ 1145 କେନ୍ଦ୍ରରେ ମାର୍ଚ୍ଚ 1ରୁ ପରୀକ୍ଷା ହୋଇଥିଲା ଏପ୍ରିଲ 5 ତାରିଖ ଯାଏଁ। ରାଜଧାନୀରେ ପୁଣି ମାତିଲେ ଲୁଟେରା। ଗୋଟିଏ ରାତିରେ ସିରିଜ ଚୋରି ନେଇ ଅଭିଯୋଗ। ଲକ୍ଷ୍ମୀସାଗର ଥାନା ସନ୍ତୋଷୀ ବିହାରରେ ଏକାଧିକ ଘରୁ ଚୋରି କଲେ ଦୁର୍ବୃତ୍ତ। ଝରକା ଭାଙ୍ଗି ଟଙ୍କା, ସୁନା ଗହଣା ନେଇ ଛୁ ମାରିଥିବା ଅଭିଯୋଗ ହୋଇଛି। ଥାନାରେ ଅଭିଯୋଗ ପରେ ଘଟଣାର ତଦନ୍ତ କରୁଛି ପୋଲିସ। ଭୁବନେଶ୍ୱର ବାଣୀବିହାର ଓଭରବ୍ରିଜ୍ରେ ଦୁର୍ଘଟଣା। ପିକଅପ୍ ଭ୍ୟାନ୍କୁ ପଛପଟୁ ଧକ୍କା ଦେଲା କୋଇଲା ବୋଝେଇ ଟ୍ରକ୍। ଘଟଣାସ୍ଥଳରେ ହିଁ ପିକଅପ୍ ଭ୍ୟାନ୍ ଡ୍ରାଇଭରଙ୍କ ମୃତ୍ୟୁ। ଆହତ ଟ୍ରକ୍ ଡ୍ରାଇଭରଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସନ୍ଧ୍ୟା ପ୍ରାୟ 7ଟା ବେଳେ ଏହି ଦୁର୍ଘଟଣା ଘଟିଥିଲା। ପଲିଥିନ୍ ବୋଝେଇ ହୋଇଥିବା ପିକଅପ୍ ଭ୍ୟାନ୍ର ଡ୍ରାଇଭର ଗାଡ଼ିର ଚକା ସଜାଡୁଥିବା ବେଳେ ପଛପଟୁ କୋଇଲା ବୋଝେଇ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ପିକଅପ୍ ଭ୍ୟାନ୍ ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିଲା। 16 ନମ୍ବର ଜାତୀୟ ରାଜପଥ ହୋଇଥିବାରୁ ଦୁର୍ଘଟଣା ଯୋଗୁଁ ରାସ୍ତା ପ୍ରବଳ ଜାମ୍ ହୋଇଥିଲା। ମଲ୍ର ଲିଫ୍ଟରେ ଫସିଗଲେ ଯୁବକ। ଗତକାଲି ରାତିରେ ରାଜଧାନୀର ଏକ ମଲ୍ରେ ଘଟିଛି ଏହି ଅଘଟଣ। ଯୁବକଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ ଟିମ୍। ଭୁବନେଶ୍ୱର ପାତ୍ରପଡ଼ା ନିକଟରେ ରହିଛି ମଲ୍। ଯୁବକ ଜଣକ ପାର୍ସଲ ଦେବାକୁ ଯାଇଥିବା ବେଳେ ଘଟିଥିଲା ଦୁର୍ଘଟଣା। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ରାଜସ୍ୱ ମନ୍ତ୍ରୀ ଏବଂ ଏସ୍ଆର୍ସି କରିଛନ୍ତି ସାମ୍ବାଦିକ ସମ୍ମିଳନୀ। ଏଥିରେ ଦିଆଯାଇଛି ପୁରା ରିପୋର୍ଟ। ବସୁନ୍ଧରା ଯୋଜନାରେ ପ୍ରଦାନ କରାଯାଉଥିବା ପଟ୍ଟାକୁ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ନାଁରେ ରେକର୍ଡ କରାଯାଇଛି। ସ୍ତ୍ରୀଙ୍କ ନାଁ ପ୍ରଥମେ ସ୍ଥାନିତ କରାଯାଇଛି। ସେହିପରି ମହିଳାମାନଙ୍କୁ ଷ୍ଟାମ୍ପ ଦେୟ ଉପରେ 1% ରିହାତି ଦିଆଯାଇଛି। ପଞ୍ଜୀକରଣ କାର୍ଯ୍ୟାଳୟରେ ଅଧିକ ସ୍ୱଚ୍ଛତା ପାଇଁ ଖୁବ୍ଶୀଘ୍ର ସ୍ମାର୍ଟ ସର୍ଭେଲାନ୍ସ ସିଷ୍ଟମ ଆରମ୍ଭ ହେବାକୁ ଯାଉଛି। ଡିଆଇଏଲ୍ଆର୍ଏମ୍ପିର 6 ସୂତ୍ରୀ କାର୍ଯ୍ୟକ୍ରମରେ ଭାରତର 75 ଜିଲ୍ଲା ମଧ୍ୟରେ ଓଡ଼ିଶାର 19ଟି ଜିଲ୍ଲାକୁ କେନ୍ଦ୍ର ସରକାର ଭୂମି ସମ୍ମାନ ପୁରସ୍କାର ପ୍ରଦାନ କରିବେ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ଏବଂ ସିଏସ୍ଆର୍ ପାଣ୍ଠି ଅଧୀନରେ 59ଟି ନୂତନ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାଯାଉଛି। 39,398ଟି ଘର ପାଇଁ ହିତାଧିକାରୀଙ୍କୁ ଜମି ଦେଇଛି ରାଜସ୍ୱ ବିଭାଗ। 10,036ଟି ସ୍କୁଲ ଏବଂ 160 ମହାବିଦ୍ୟାଳୟକୁ ଜମିପଟ୍ଟା ପ୍ରଦାନ କରାଯାଇଛି। ଓଏସ୍ଆର୍ଟିସିକୁ 54ଟି ଜାଗା ଦିଆଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ବସ୍ଷ୍ଟାଣ୍ଡ ପାଇଁ 77ଟି ଜାଗା ଦେବ ରାଜସ୍ୱ ବିଭାଗ। ରାଜ୍ୟ କ୍ୟାବିନେଟ୍ରେ ଗଞ୍ଜାମ ଜିଲ୍ଲାର ଗ୍ରାମାଞ୍ଚଳ ପାଇଁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ନିମନ୍ତେ 1509 କୋଟି 92 ଲକ୍ଷ ଟଙ୍କା ଅନୁମୋଦନ କରାଯାଇଛି। ଏହି ପ୍ରକଳ୍ପ ଦ୍ୱାରା ଜିଲ୍ଲାର 12ଟି ବ୍ଲକର 228ଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 770ଟି ଗାଁର 9,92,368 ଜଣ ବାସିନ୍ଦା ବିଶୁଦ୍ଧ ପାନୀୟ ଜଳ ପାଇପାରିବେ। ଏହି ଅନୁମୋଦନ ନେଇ ଗଞ୍ଜାମ ଜିଲ୍ଲା ବିଜେଡି କାର୍ଯ୍ୟାଳୟ ପରିସରରେ ଜିଲ୍ଲା ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜ୍ଞାପନ କରାଯାଇଛି। ଏହି ପାନୀୟ ଜଳ ପ୍ରକଳ୍ପ ହେବା ଫଳରେ ଗାଁ ଗାଁରେ ଆଉ ପାଣି ସମସ୍ୟା ରହିବ ନାହିଁ। ଗାଁ ଲୋକେ ପ୍ରତିଦିନ ଯଥେଷ୍ଟ ମାତ୍ରାରେ ପାନୀୟ ଜଳ ପାଇପାରିବେ। ଏହି ପ୍ରକଳ୍ପ 2 ବର୍ଷ ମଧ୍ୟରେ ଶେଷ କରାଯିବା ନେଇ ମଧ୍ୟ ଯୋଜନା ରହିଛି। ଏହି ସାମ୍ବାଦିକ ସମ୍ମିଳନୀରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ ସମେତ ଜିଲ୍ଲାର ବହୁ ବିଧାୟକ ଓ ବିଧାୟିକା ଉପସ୍ଥିତ ଥିଲେ। ବରଗଡ଼ ଜିଲ୍ଲାରେ ଆଦର୍ଶ ଗାଈଗୁହାଳ ଯୋଜନାରେ ବଡ଼ ଦୁର୍ନୀତି ଅଭିଯୋଗ। 2020-21 ଆର୍ଥିକ ବର୍ଷରେ ବରଗଡ଼ ସଦର ବ୍ଲକ ପର୍ଥଲ୍ଲା ଗାଁର ବହୁ ଗରିବ ଚାଷୀଙ୍କୁ ଆଦର୍ଶ ଗାଈଗୁହାଳ ଯୋଜନାରେ ସାମିଲ କରାଯାଇଥିଲା। ଆଦର୍ଶ ଗାଈଗୁହାଳ ନିର୍ମାଣ ପାଇଁ ପ୍ରତି ଚାଷୀଙ୍କୁ 1,13,000 ଟଙ୍କା ମଞ୍ଜୁର ହୋଇଥିଲା। ଚାଷୀମାନେ ଧାର ଉଧାର କରି ଗାଈ ଗୁହାଳ ନିର୍ମାଣ କଲେ, ହେଲେ 3 ବର୍ଷ ପରେ ବି ଚାଷୀଙ୍କୁ ମିଳିନି ପ୍ରାପ୍ୟ। ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଦୃଷ୍ଟି ଆକର୍ଷଣ କଲେ ବି ଏନେଇ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ସେପଟେ ଘଟଣାର ତଦନ୍ତ ପାଇଁ ଏକ ଟିମ୍ ଗଠନ କରାଯାଇ ତଦନ୍ତ କରାଯାଉଛି। ଏହାପରେ ପଦକ୍ଷେପ ନିଆଯିବ ବୋଲି ବିଡିଓ କହିଛନ୍ତି। ସାମାନ୍ୟ ପବନରେ ଭାଙ୍ଗିଗଲା ଆଦର୍ଶ ବିଦ୍ୟାଳୟ ପାଚେରୀ। ଏଭଳି ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଜମଦାପାଳ ଆଦର୍ଶ ବିଦ୍ୟାଳୟରୁ। ସୂଚନା ଅନୁସାରେ ରାଇରଙ୍ଗପୁର ପୂର୍ତ୍ତ ବିଭାଗ ତତ୍ତ୍ୱାବଧାନରେ ପ୍ରାୟ 1 କୋଟି 25 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ 1 କିଲୋମିଟର ଦୈର୍ଘ୍ୟ ପରିମିତ ପାଚେରୀ ନିର୍ମାଣ କରାଯାଇଥିଲା। ତେବେ ମାତ୍ର କିଛି ମାସ ମଧ୍ୟରେ ପାଚେରୀ ଭାଙ୍ଗିଯିବାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ପାଚେରୀ ନିର୍ମାଣରେ ନିମ୍ନମାନର ଇଟା, ସିମେଣ୍ଟ, ରଡ୍ ଓ ବାଲି ବ୍ୟବହାର କରାଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ଗ୍ରାମବାସୀ ପୂର୍ବରୁ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନଥିବା ଅଭିଯୋଗ ହୋଇଛି। ସେପଟେ ଘଟଣା ସମ୍ପର୍କରେ ଜାଣିନଥିବା ବିଭାଗୀୟ ଯନ୍ତ୍ରୀ କହିଛନ୍ତି। କଟକ ନିଶ୍ଚିନ୍ତକୋଇଲି ତହସିଲ ଅଫିସ ଉପର ମହଲାରେ ଜଣେ କାର୍ଯ୍ୟରତ ଆର୍ଆଇଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତ ଆର୍ଆଇଙ୍କ ନାଁ ସଞ୍ଜୟ ଦାସ। ସେ ନିଶ୍ଚିନ୍ତକୋଇଲି ତହସିଲ ଅଧୀନରେ ଥିବା ତରତ ସେକ୍ସନରେ ଆର୍ଆଇ ଭାବରେ କାର୍ଯ୍ୟ କରୁଥିଲେ। ସନ୍ଧ୍ୟାରେ ସଞ୍ଜୟ ଦାସଙ୍କ ମୃତଦେହ ତହସିଲ ଅଫିସ ଉପର ମହଲାର ଏକ ଘରେ ଫ୍ୟାନ୍ରେ ଝୁଲୁଥିବା ଦେଖିବାକୁ ମିଳିଥିଲା। ତେବେ କେଉଁ କାରଣରୁ ଏହା ଘଟିଛି, କାରଣ ଜଣାପଡ଼ି ନାହିଁ। କିଛିଦିନ ତଳେ ସଞ୍ଜୟଙ୍କ ଅନ୍ୟତ୍ର ବଦଳି ହୋଇଥିଲା ଏବଂ ସେ କିଛିଦିନ ହେବ ମାନସିକ ଚାପରେ ଥିଲେ। ଏଥିପାଇଁ ହୁଏତ ସେ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ତାଙ୍କ ଝିଅ ଅଭିଯୋଗ କରିଛନ୍ତି। ସେପଟେ ସଞ୍ଜୟ ମାନସିକ ଚାପ ଭିତରେ ଥିଲେ କି ନାହିଁ, ତଦନ୍ତ ପରେ ଜଣାପଡ଼ିବ ବୋଲି ତହସିଲଦାର କହିଛନ୍ତି। ନିଶ୍ଚିନ୍ତକୋଇଲି ପୋଲିସ ଏହି ଘଟଣାର ତଦନ୍ତ କରୁଛି। ପାରିବାରିକ କଳହକୁ ନେଇ ସ୍ତ୍ରୀକୁ ହାଣି ମାରିବା ପରେ ନିଜେ ଗଛରେ ଝୁଲି ପଡ଼ିଲେ ସ୍ୱାମୀ। ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନ ମଲାନା ସାହିରେ। ଗାଁର ଭାସ୍କର ସାମଲ ଏବଂ ସ୍ତ୍ରୀ ସସ୍ମିତାଙ୍କ ସହ ମନମାଳି ନଥିଲା। କିଛି ମାସ ପୂର୍ବରୁ ଭଦ୍ରଲୋକଙ୍କ ସମ୍ମୁଖରେ ସମାଧାନ ବି ହୋଇଥିଲା। ଗତକାଲି ଭାସ୍କରଙ୍କୁ ଗଛରେ ଝୁଲନ୍ତା ଅବସ୍ଥାରେ କିଛି ଲୋକ ଦେଖିବା ପରେ ଘର ଲୋକଙ୍କୁ ଖବର ଦେଇଥିଲେ। ପରେ ଘରେ ତାଲା ପଡ଼ିଥିବା ଦେଖିଥିଲେ। ସସ୍ମିତାଙ୍କ ବିଷୟରେ କୌଣସି ଖବର ନ ମିଳିବାରୁ ଘରର ତାଲା ଭଙ୍ଗାଯାଇଥିଲା। ଘର ଭିତରେ ସସ୍ମିତାଙ୍କୁ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଧାମନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। କଟକ ବକ୍ସି ବଜାର ମୁଖ୍ୟ ଡ୍ରେନ୍ରେ ନାବାଳିକା ଫସିବା ଘଟଣାରେ ଚିକିତ୍ସିତ ଅବସ୍ଥାରେ ନାବାଳିକାଙ୍କ ମୃତ୍ୟୁ ହୋଇଛି। ବଜ୍ରକବାଟି ବକ୍ସି ବଜାର ମୁଖ୍ୟ ଡ୍ରେନ୍ର ଅସ୍ଥାୟୀ ପୋଲ ଉପରେ ନାବାଳିକା ଜଣକ ଫସି ଯାଇଥିଲେ। ପ୍ରାୟ ଘଣ୍ଟାଏ କାଳ ଅକ୍ଳାନ୍ତ ପରିଶ୍ରମ ପରେ ନାବାଳିକାଙ୍କୁ ସ୍ଥାନୀୟ ବାସିନ୍ଦା ଉଦ୍ଧାର କରିଥିଲେ। ନାବାଳିକାଙ୍କୁ ଆହତ ହେବା ପରେ ତାଙ୍କୁ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ସମ୍ପୃକ୍ତ ନାବାଳିକା କେଶରପୁର ବାସିନ୍ଦା। ମୁଖ୍ୟ ଡ୍ରେନ୍ ଉପରେ ନିର୍ମାଣ କାର୍ଯ୍ୟ ଜାରି ରହିଛି। ଅନେକ ଦିନ ଧରି କାମ ଜାରି ରହିଥିବାରୁ ଏହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ନଦୀ କୂଳରେ ରହି ବି ଭୋଗୁଛନ୍ତି ଜଳ ସମସ୍ୟା। ଗ୍ରାମବାସୀଙ୍କ ପାଇଁ ଚୁଆ ହିଁ ପାଲଟିଛି ଏକମାତ୍ର ସାହା। ଆମେ କହୁଛୁ ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକର ଟିକିରା ନଦୀ କୂଳରେ ଥିବା ଜୁରାଡଙ୍ଗା ଗାଁର କଥା। ଗାଁର ପୋଖରୀ, କୂଅ, ନଳକୂଅ ସବୁ ଶୁଖିଲା ପଡ଼ିଛି। ସେପଟେ ବସୁଧା ଯୋଜନାରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚରେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ସରିଥିଲେ ବି ଆଜି ଯାଏଁ କାର୍ଯ୍ୟକାରୀ ହେଉନି। ଟୋପେ ପାଣି ପାଇଁ ଲୋକେ ସଂଘର୍ଷ କରୁଛନ୍ତି। ପ୍ରାୟ 2 କିଲୋମିଟର ଦୂରରେ ଥିବା ଟିକିରା ନଦୀରେ ଚୁଆ ଖୋଳି ଶଗଡ଼ ଗାଡ଼ିରେ ପାଣି ଆଣୁଛନ୍ତି। ମଣିଷ ହେଉ ଅବା ଜୀବଜନ୍ତୁ, ସମସ୍ତେ ଟିକିରା ନଦୀ ଉପରେ ନିର୍ଭର କରୁଛନ୍ତି। ମାତ୍ର ଜୁରାଡଙ୍ଗା ଗ୍ରାମବାସୀଙ୍କ ଦୁଃଖ ଶୁଣୁନି ପ୍ରଶାସନ। ସେପଟେ ଖୁବ୍ ଶୀଘ୍ର ଅନ୍ୟ ଠିକାଦାରଙ୍କୁ ଦାୟିତ୍ୱ ଦେଇ ବିଦ୍ୟୁତ୍ ସଂଯୋଗ ସହ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକ୍ଷମ କରାଯିବ ବୋଲି କହିଛନ୍ତି ଗ୍ରାମ୍ୟ ଜଳ ଓ ପରିମଳ ବିଭାଗର ନିର୍ବାହୀ ଯନ୍ତ୍ରୀ। ଆଜି ରୁକ୍ମିଣୀ ହରଣ ଏକାଦଶୀ, ବିବାହ କରିବେ ମହାପ୍ରଭୁ। ଗତକାଲି ରାଜେନ୍ଦ୍ରାଭିଷେକ ନୀତି ସରିବା ପରେ ଆଜି ଏକାଦଶୀ ତିଥିରେ ଶ୍ରୀମନ୍ଦିରରେ ରୁକ୍ମିଣୀଙ୍କୁ ବିବାହ କରିବେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନ ମୋହନ। ଧୁମଧାମରେ ପାଳନ ହେବ ବିବାହ ଉତ୍ସବ। ଜିଲ୍ଲାପାଳ ଓ ଶ୍ରୀମନ୍ଦିର ନୀତି ପ୍ରଶାସକ ଉପସ୍ଥିତିରେ ଭୋର 3:30ରେ ଭିତରଚ୍ଛ ମହାପାତ୍ରଙ୍କ ଦ୍ୱାରା ଦ୍ୱାର ଫିଟାଯାଇଛି। ଦ୍ୱାର ଫିଟା ପରେ ବିବାହ ଉତ୍ସବ ନେଇ ଶ୍ରୀମନ୍ଦିର ସିଂହଦ୍ୱାରରେ ବାଜୁଛି ତେଲିଙ୍ଗି ବାଜା ସହ ଶଙ୍ଖ ମହୁରୀ। ପୁଣି ଭକ୍ତମାନେ ମନ୍ଦିରକୁ ପ୍ରବେଶ ବେଳେ ଜୟ ଜଗନ୍ନାଥ ଏବଂ ହରିବୋଲ ହୁଳୁହୁଳି ପକାଇ ଦର୍ଶନ ପାଇଁ ଯାଉଛନ୍ତି। ଆଜି ସକାଳ ଧୂପ ପୂଜା ବସିବା ସମୟରେ ଦକ୍ଷିଣୀ ଘରେ ମଦନ ମୋହନଙ୍କ ବେଶ ହେବା ପରେ ମଦନ ମୋହନ ରତ୍ନ ସିଂହାସନକୁ ବିଜେ ହୋଇଛନ୍ତି। ସେପଟେ ଭୋଗ ମଣ୍ଡପ ଶେଷ ପରେ ମଦନ ମୋହନ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ପାଇ ଜୟ ବିଜୟ ଦ୍ୱାରକୁ ବିଜେ କରିବେ। ସକାଳ ଧୂପ ପୂଜା ବଢ଼ିବା ପରେ ପୂଜାପଣ୍ଡା ସାମନ୍ତ ଶ୍ରୀଜଗନ୍ନାଥଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳ ନେଇ ଶ୍ରୀଦେବୀ ରୁକ୍ମିଣୀଙ୍କୁ ଦେବା ପରେ ମହାଜନ ସେବକ ରୁକ୍ମିଣୀଙ୍କୁ ସାତ ପାହାଚରେ ଥିବା ପାଲିଙ୍କିରେ ବିଜେ କରାଇବେ। ତାପରେ ବିମାନ ବଡୁ ସେବକ ପାଲିଙ୍କିଙ୍କୁ ମହାଲକ୍ଷ୍ମୀ ମନ୍ଦିରକୁ ବିଜେ କରାଇ ଅନ୍ୟାନ୍ୟ ନୀତି ବଢ଼ିବା ପରେ ବେଶ ସମ୍ପୂର୍ଣ୍ଣ ହୋଇଥାଏ। ପରେ ପୁନର୍ବାର ଅନ୍ୟାନ୍ୟ ନୀତି ବଢ଼ି ଶ୍ରୀ ବିଗ୍ରହମାନଙ୍କ ମହାସ୍ନାନ ହୋଇ ନୂଆ ଲୁଗା ଲାଗି କରାଯିବା ପରେ ସନ୍ଧ୍ୟାଧୂପ ନୀତି ବଢ଼ି ସାରିବା ପରେ ମହାପ୍ରଭୁଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଏବଂ ଆସନ୍ତାକାଲି ରହିଛି ଚମ୍ପକ ଦ୍ୱାଦଶୀ। ଆଉ ଏବେଠାରୁ ନୀତି ଶୃଙ୍ଖଳିତ କଲେ ସ୍ନାନ ପୂର୍ଣ୍ଣିମା ନୀତି ସରଳ ହେବ। ବିକାଶ ଦେଖିନଥିଲା, ପାନୀୟ ଜଳ, ରାସ୍ତାଘାଟ, ବିଦ୍ୟୁତ୍ ଭଳି ମୌଳିକ ସୁବିଧା ଥିଲା ସାତ ସପନ। ସଦରଠାରୁ ମାତ୍ର 6 କିଲୋମିଟର ଦୂରରେ ଥିବା ଗାଁର ସରକାରୀ ଦସ୍ତାବିଜରେ ଚାପି ହୋଇ ରହିଥିଲା। ପ୍ରତିବାଦ କରି ସ୍ୱର ଶାଣିତ କରିବା ଲୋକଟିଏ ମଧ୍ୟ ଥରୁଟିଏ ପ୍ରଶାସନ ନିକଟରେ ପହଞ୍ଚି ବାଟ ଫିଟାଇବାକୁ କହିନଥିଲେ। ହେଲେ ଇଏ ସବୁ ଉପରେ ପିଓଙ୍କ ଆଖି ପଡ଼ିଲା। ସରପଞ୍ଚଙ୍କୁ ଧରି ପାଦରେ ଚାଲି ଚାଲି ଗାଁରେ ପହଞ୍ଚି ମାସକ ମଧ୍ୟରେ ଗାଁର ନକ୍ସା ବଦଳାଇ ଦେଲେ। ମୌଳିକ ସୁବିଧାକୁ ଗୁରୁତ୍ୱ ଦେଇ ସୋଲାର ପ୍ରକଳ୍ପ ମାଧ୍ୟମରେ ଗାଁରେ ପହଞ୍ଚାଇଲେ ବିଦ୍ୟୁତ୍, ଯାହାଫଳରେ ଏବେ ରାତିର ଅନ୍ଧାର ଦୂର ହେବା ସହ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ଦୂରେଇ ଦେଇଛି ପଞ୍ଚାୟତ ପ୍ରଶାସନ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଦାମୋଦରଗୁଡ଼ା ଗାଁର ଅଭିଶପ୍ତକୁ ଛେଦ କରି ବିକାଶର ବାଟ ଫିଟାଇଛନ୍ତି ମାଥିଲି ପିଓ ଅଶୋକ ମହାରଣା। ତେବେ ପିଓଙ୍କ ସମସ୍ତ ଯୋଜନାକୁ ସମର୍ଥନ କରି ଗାଁରେ ବିକାଶ ତୋଳିବାକୁ ମାଥିଲି ସରପଞ୍ଚ କାନାମ ରାଜୁ ନାୟକ ମଧ୍ୟ ସହଯୋଗ କରିଛନ୍ତି। ଏଥିରୁ ସୁବିଧା ପାଇ ଗାଁ ଲୋକେ ଅନ୍ଧାରରୁ ଆଲୋକର ମଜା ନେଇଛନ୍ତି। ସେହିପରି ଏକ ସଲାପ ମୋଟର ମାଧ୍ୟମରେ ଚୁଆକୁ ବିଶୁଦ୍ଧ କରି ପିଇବା ପାଣିର ବ୍ୟବସ୍ଥା ହୋଇଛି। ଆଗାମୀ ଦିନରେ ଗାଁରେ ବିଭିନ୍ନ ପ୍ରକଳ୍ପ ରଖି ବିକାଶର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଉଦ୍ୟମ ଜାରି ରଖିଥିବା କହିଛନ୍ତି ମାଥିଲି ପିଓ। ସେହିପରି ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପ କରାଯାଇ ବିକାଶ ପଥରେ ନିଆଯିବ ବୋଲି ମାଥିଲି ସରପଞ୍ଚ କହିଛନ୍ତି। ରେସଲରଙ୍କୁ ଯୌନ ନିର୍ଯାତନା ମାମଲା, ଡବ୍ଲ୍ୟୁଏଫ୍ଆଇକୁ ରିପୋର୍ଟ ତଲବ କଲା ୟୁନାଇଟେଡ୍ ୱାର୍ଲଡ ରେସଲିଂ ସଂଘ। ଘଟଣାର ନିରପେକ୍ଷ ତଦନ୍ତ କରିବାକୁ ନିର୍ଦ୍ଦେଶ। 45 ଦିନ ଭିତରେ କୁସ୍ତି ଯୋଦ୍ଧା ମହାସଂଘ ନିର୍ବାଚନ କରିବାକୁ ନିର୍ଦ୍ଦେଶ। ନିର୍ବାଚନ ନ କରାଇଲେ ସଂଘ ଉପରେ ପ୍ରତିବନ୍ଧକ ଚେତାବନୀ। ଖେଳାଳିଙ୍କ ଉପରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନାପସନ୍ଦ କରାଯାଇଛି। ଗଙ୍ଗା ନଦୀରେ ପଦକ ବିସର୍ଜନ ନିଷ୍ପତ୍ତି ସ୍ଥଗିତ ରଖିଲେ କୁସ୍ତି ଯୋଦ୍ଧା। ଅଭିଯୁକ୍ତ ବ୍ରିଜଭୂଷଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ସରକାରଙ୍କୁ 5 ଦିନ ସମୟ ଦେଇଛନ୍ତି। ଏହାପରେ ଚରମ ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ଯୌନ ଶୋଷଣ ମାମଲାରେ ଆଖି ବୁଜି ଦେଇଛନ୍ତି ସରକାର। ଯେତେ ଗୁହାରି କଲେ ବି କେହି ଶୁଣି ନାହାନ୍ତି। ଏପରିକି ସେମାନଙ୍କୁ ଅପରାଧୀ ଭଳି ବ୍ୟବହାର କରାଯାଉଛି। ଏପରି ଅଭିଯୋଗ କରି କୁସ୍ତି ଯୋଦ୍ଧାମାନେ ସେମାନେ ଜିତିଥିବା ମେଡାଲ ସବୁ ଗଙ୍ଗା ନଦୀରେ ଫିଙ୍ଗି ଦେବାକୁ ନିଷ୍ପତ୍ତି ନେଇଥିଲେ। ଇଣ୍ଡିଆ ଗେଟ୍ ଆଗରେ ଆମରଣ ଅନଶନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ସେଥିପାଇଁ ଦିଲ୍ଲୀରୁ ଯାଇ ହରିଦ୍ୱାର ହରକିପୋଡ଼ି ଘାଟରେ ପହଞ୍ଚିଥିଲେ। ବଜରଙ୍ଗ ପୁନିଆ, ବିନେଶ ଫୋଗାଟ, ସଙ୍ଗୀତା ଫୋଗାଟ ଏବଂ ସାକ୍ଷୀ ମଲ୍ଲିକଙ୍କ ସମେତ ଅନେକ କୁସ୍ତି ଯୋଦ୍ଧା ଗଙ୍ଗା ଘାଟରେ ପହଞ୍ଚିଥିଲେ। ମାତ୍ର କୃଷକ ନେତା ଏବଂ ଖାପ ପଞ୍ଚାୟତର ନେତାମାନେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ପରେ କୁସ୍ତି ଯୋଦ୍ଧାମାନେ ସେମାନଙ୍କ ନିଷ୍ପତ୍ତି ସ୍ଥଗିତ ରଖିଥିଲେ। ରେସଲର ମହାସଂଘ ସଭାପତି ତଥା ସାଂସଦ ବ୍ରିଜଭୂଷଣଙ୍କ ନାଁରେ ଯୌନ ଶୋଷଣ ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ବ୍ରିଜଭୂଷଣଙ୍କ ନାଁରେ ଏଫଆଇଆର୍ ରୁଜୁ କରିଛି ପୋଲିସ, ମାତ୍ର ତାଙ୍କୁ ଗିରଫ କରାଯାଇ ନାହିଁ। ଏହାର ପ୍ରତିବାଦରେ ଏପ୍ରିଲ 23 ତାରିଖରୁ ଆନ୍ଦୋଳନକୁ ଓହ୍ଲାଇଥିଲେ କୁସ୍ତି ଯୋଦ୍ଧାମାନେ। ଗତ 28 ତାରିଖରେ କୁସ୍ତି ଯୋଦ୍ଧାମାନେ ସଂସଦ ଭବନ ଆଡ଼କୁ ଯାଉଥିବା ବେଳେ ପୋଲିସ ସେମାନଙ୍କୁ ଉଠାଇ ନେଇଥିଲା। ସେମାନଙ୍କ ବିରୋଧରେ ଦଙ୍ଗା ଉସ୍କାଇବା ଭଳି ସଙ୍ଗୀନ ଦଫା ଲଗାଇଥିଲା। ଏହାର ପ୍ରତିବାଦରେ ସେମାନେ ଗଙ୍ଗା ନଦୀରେ ସେମାନଙ୍କ ମେଡାଲ ବିସର୍ଜନ କରିବାକୁ ନିଷ୍ପତ୍ତି ନେଇଥିଲେ। ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥରେ ଏକ ତୀର୍ଥଯାତ୍ରୀ ବସ୍ ବ୍ରିଜ୍ ଉପରୁ ଖାଇକୁ ଖସିପଡ଼ିବା ଫଳରେ 10 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 50ରୁ ଅଧିକ ଲୋକ ଆହତ ହୋଇଛନ୍ତି। ବସ୍ଟି ଅମୃତସରରୁ କଟରା ଅଭିମୁଖେ ଯାତ୍ରା କରୁଥିଲା। ସମସ୍ତ ଯାତ୍ରୀ ମାତା ବୈଷ୍ଣୋ ଦେବୀଙ୍କ ଦର୍ଶନ ପାଇଁ ଯାଉଥିଲେ। ବାଟରେ ଝାରଝରକୋଟଲି ବ୍ରିଜ୍ରୁ ବସ୍ଟି ତଳକୁ ଖସି ପଡ଼ିଥିଲା। 10 ଜଣ ଲୋକଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଆହତମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ସେମାନଙ୍କ ମଧ୍ୟରୁ ଅଧିକାଂଶ ଅବସ୍ଥା ଗୁରୁତର ରହିଛି। ଏସ୍ଡିଆର୍ଏଫ୍ ଏବଂ ଅର୍ଦ୍ଧସାମରିକ ବାହିନୀ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ମଣିପୁର ହିଂସାକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଦୃଢ଼ ଚେତାବନୀ। ଶାନ୍ତି ଭଙ୍ଗ ଲାଗି କେହି ବି ଚେଷ୍ଟା କଲେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ମଣିପୁର ଗସ୍ତ ଅବସରରେ ଅମିତ ଶାହା କହିଛନ୍ତି, ଶାନ୍ତି ଓ ପ୍ରଗତି ସରକାରଙ୍କ ସର୍ବୋଚ୍ଚ ପ୍ରାଥମିକତା। ଏ ଅବସରରେ ସେ ହିଂସା ପ୍ରବଣ ମଣିପୁରରେ ସୁରକ୍ଷା ସ୍ଥିତି ସମୀକ୍ଷା କରୁଛନ୍ତି। ଚାରିଦିନିଆ ମଣିପୁର ଗସ୍ତରେ ଥିବା ଶାହା ସର୍ବାଧିକ ହିଂସାଗ୍ରସ୍ତ ଅଞ୍ଚଳ ଚୁରାଚାନ୍ଦପୁର ଜିଲ୍ଲା ବୁଲିଛନ୍ତି। ଏଠାରେ ଆଦିବାସୀ ମହିଳାମାନେ ଜାତୀୟ ପତାକା ଧରି ଶାହାଙ୍କୁ ସ୍ୱାଗତ କରିଥିଲେ। ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନଙ୍କ ସହ ବୈଠକ କରିବା ସହ ଏକ ସର୍ବଦଳୀୟ ବୈଠକ ମଧ୍ୟ କରିଛନ୍ତି। ତାଛଡ଼ା ସେନା, ସିଏସ୍ଏଫ୍, ଗୁଇନ୍ଦା ଏବଂ ଅନ୍ୟ ସୁରକ୍ଷା ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଆଜି ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ତାପରେ ଶାହା କହିଛନ୍ତି ଯେ ଶାନ୍ତି ଫେରିବା ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି। ଏପଟେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ରାଜ୍ୟରେ ହିଂସାରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାର ସଦସ୍ୟଙ୍କ ପାଇଁ 10 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଘୋଷଣା କରିଛନ୍ତି। ମୃତକଙ୍କ ପରିବାରରୁ ଜଣଙ୍କୁ ସରକାରୀ ଚାକିରି ମିଳିବ ବୋଲି ଘୋଷଣା କରାଯାଇଛି। ମଣିପୁରରେ ଜାତିଆଣ ହିଂସା ଯୋଗୁଁ ଇମ୍ଫାଲରେ କର୍ଫ୍ୟୁ ଜାରି ରହିଛି।
ବର୍ତ୍ତମାନ ସିଆର୍ପିଏଫ୍ ଆଇଜି ଥିବା ବରିଷ୍ଠ ଆଇପିଏସ୍ ଅଫିସର ରାଜୀବ ସିଂଙ୍କୁ ମଣିପୁରକୁ ପଠାଯାଇଛି। ତାଙ୍କୁ ମଣିପୁର ପୋଲିସ ମୁଖ୍ୟ ନିଯୁକ୍ତ କରାଯାଇପାରେ ବୋଲି ଜଣାପଡ଼ିଛି। ସିଡିଏସ୍ ଅନିଲ କହିଛନ୍ତି, ମଣିପୁର ସ୍ଥିତି ସହ ଉଗ୍ରବାଦର କୌଣସି ସମ୍ପୃକ୍ତି ନାହିଁ। ଏହା ମୁଖ୍ୟତଃ ଦୁଇଟି ସମ୍ପ୍ରଦାୟ ମଧ୍ୟରେ ସଂଘର୍ଷ। ଏହା ଏକ ଆଇନ ଶୃଙ୍ଖଳା ସ୍ଥିତି ଏବଂ ଆମେମାନେ ରାଜ୍ୟ ସରକାରଙ୍କୁ ସହଯୋଗ କରୁଛୁ। ମେ 3 ତାରିଖରୁ ରାଜ୍ୟରେ ଜାରି ରହିଥିବା ବେଳେ ମୃତ୍ୟୁ ସଂଖ୍ୟା 80ରେ ପହଞ୍ଚିଛି। ମଣିପୁର ହିଂସାକୁ ନେଇ ରାଷ୍ଟ୍ର।